Hi guys, what's up everybody? ମୁଁ Sigurd to back to my new video baby. So guys, ଆଜି ଗୋଟେ ସ୍ପେଶାଲ ଟାଟୁ ହେଉଛି ଇଲୁମିନାଟି। ସୋ ଡିଜାଇନ ଏଇଟା ତ କରୁଛନ୍ତି ଭାଇ ଆମର ମଣ୍ଟୁ ଭାଇ। ସୋ ଏଇଠି ବେକରେ ହେଉଛି ଏଇଟା। ତ ଏଇ ଟାଟୁଟା ଡନ୍ କରିବା, ତ କେମିତି କ'ଣ ହେଉଛି ଦେଖିବା, ତ ଦେଖନ୍ତୁ। ତ ଗାଇଜ୍, ଏବେ ଟାଟୁ ସରିଲା। ସେଇଟା ଅଲଗା ସେଟ୍ଟା ଥିଲା, ମୁଁ ଟିକେ ଏମିତି ସେଟ୍ଟା ଦେଇଛି କାହିଁକିନା ଅଧିକ କାଟିବ ବୋଲି ମଣ୍ଟୁ ଭାଇକୁ ହେଲା। ସୋ ଗାଇଜ୍, ଏବେ ଟାଇମ୍ ଆସିକି 3:30 ପରେ ହେଲାଣି, ଖାଇନି ଏପର୍ଯ୍ୟନ୍ତ। ତ ଯିବା ଖାଇବା। ତ ଭାଇଙ୍କର ଟାଟୁଟା ବି ଅଛି ହାତରେ, ସେଇଟା ଭିତରେ ଅଛି। ସୋ ସେଇଟା ଦେଖିବି, ସେଇଟା ଅଧା ହେଇକି ଥିଲା, ସେଇଟା ଆଜି କମ୍ପ୍ଲିଟ୍ କରିବା। ସୋ ଦେଖନ୍ତୁ କ'ଣ ହେଉଛି। ଗାଇଜ୍, ଏବେ ଖାଇବାକୁ ପଳେଇ ଆସିଛୁ ଆଉ ଏବେ ଖାଇକି ରୋହନ ମୋର ଆସିଛୁ ଖାଇବା ପାଇଁ। ଖାଇ ଦେଇକି ଏବେ ସପ୍କୁ ଯିବା। ଆଉ ସପ୍ରେ ବବୁଲାର ଗୋଟେ ଛୋଟ ଟାଟୁଟା ଅଛି, ମାନେ ଛୋଟ ନୁହଁ, ବଡ଼ ଟାଟୁଟା, ମାନେ ଅଧା ହେଇଛି, ସେଇଟା କମ୍ପ୍ଲିଟ୍ କରିବା। ତ ଦେଖାବା ନେକ୍ସଟ। ଓକେ, ଭାଇ ଏବେ କରୁଛନ୍ତି ଭାଇଙ୍କର ଟାଟୁଟା। ଭାଇ କାଟୁଛି? କାଟୁଛି, ହଁ କାଟୁଛି।
କଣ ହେଇଛି?
ତ ଭିଡ଼ିଓ ମୁଁ କରିପାରୁନଥିଲି ଏଥିପାଇଁ ଏତେ ସମୟ ଗ୍ୟାପ୍ରେ ସନ୍ଧ୍ୟା ହେଇଗଲାଣି, ଦିନରୁ ସନ୍ଧ୍ୟା ହେଇଗଲାଣି, କାହିଁକିନା ଚାର୍ଜ ମୋବାଇଲ ନଥିଲା। ତ ୱିଲି ଆସିଛି।
ତୁ ଗୋଟେ ମାରୁଛୁ ଆଉ ମୁଁ ଗୋଟେ ମାରୁଛୁ, ଆ ଯିବା ଆଉ ପୁରା ମ୍ୟାଟର ହେଇଯାଇଛି, ଟିକେ ସଲ୍ଭ କରିସାରେ ତାପରେ ଟିକେ ଦେଖିବା ଆଉ। ବଟ୍ ଚାଲୁ ଭିଡ଼ିଓ, କିଛି ଅସୁବିଧା ନାହିଁ ହେଲା। ତାପରେ କହିଲା ଆଉ ମୁଁ କହିଲି ହଉ ଆଉ ଦବା ଆଉ। ଗୁଣପୁରରୁ କେହି ଆଇଲେନି।
କ'ଣ କୋଉ ପୁରୁ?
ଆରେ ଗୁଣପୁର ଏ କ'ଣ ରାୟଗଡ଼ା।
ରାୟଗଡ଼ା।
ମୁଁ କହିଲି ହଉ ଆଉ କଲେଜରେ ହବ ଆଉ। ତାପରେ ତତେ ତ ଫୋନ କରିଥାନ୍ତି ଆଉ।
ଏ ଭାଇ, ମତେ ଫୋନ କଲେ ମୁଁ ଏମିତି ଦେବି। ହ୍ୟାଲୋ, ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆସୁନି ଟାୱାର, ଆସୁ ପାଉନି, ହ୍ୟାଲୋ ହ୍ୟାଲୋ, ଏମିତି ହେବି ରେ ପୁଅ।
ଆରେ ଏଇଟା ମୋ ମ୍ୟାଟର ନା, ଏଇଟା ମୋ ମ୍ୟାଟର ନା, ତୁ ଆଗେ ଆସି ଛିଡା ହବାକୁ ବାଉନ, ପୁରା ବାଉନ।
ସୋ ଗାଇଜ୍, ଏମିତି କିଛି କଥା କ'ଣ କହିଲେ ଆପଣ ଦାଣ୍ଡ ଆଡ଼ୁ ଆଇଲେ ବୁଝିଲେ, ସେଇଟା ବୁଝିପାରିବେନି। ସିଏ ବୟସ ଏଇନା ରକ୍ତ ଗରମ, ତ ଝଗଡ଼ା ଝାଟି କେତେ କ'ଣ ଏଇନା ଅଛି ଲାଇଫ୍ରେ। ଫାଷ୍ଟ ଫାଷ୍ଟ କଲେଜ ଯାଉଛି ତ ଫାଷ୍ଟ ଇୟର ଦେନ୍ ଆପଣ ଆସିବେ ଦାଣ୍ଡ ଆଡ଼ୁ, ବୁଝିପାରିବେ କ'ଣ?
ପଡ଼ିଯାଇଛି।
ବୁଝିପାରିବେନି। ତ ଛାଡ଼ ଏଇ କଥାରା, ଡିସ୍କ୍ୱାଲିଫାଏ। ଗାଇଜ୍, ଇଏ ହେଲା ଆମର ତରୁଣ, ଆର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଯାଇକି ତାକୁ ସବସ୍କ୍ରାଇବ୍ କର ସମସ୍ତେ। ତ ଏବେ ଟାଇମ୍ ହେଲାଣି, ଟାଟୁଟା ରୋହନ ଭାଇ କରିବେ, ମୁଁ ଏବେ ଘରକୁ ପଳେଇବି। ତ ଘରେ କିଛି କାମ ଅଛି। ତ ବାଟରେ ଗଲାବେଳକୁ ସୋଲୋ ନେଇକି ଯିବାକୁ ପଡ଼ିବ ଗଣେଶ ପୂଜା ଡେକୋରେସନ୍ କରିବା ପାଇଁ ଠାକୁରଙ୍କ ପଛପଟେ, ତ ନେଇକି ଯିବା ସେଇଟା। ସୋ ଗାଇଜ୍, ଏବେ ଘରକୁ ପଳେଇ ଆସିଲି ସୋଲୋ ନେଇକି। ତ ଏଇଟା ଆମେ ଏଇଠି ରଖିଦେବା। ତ ଏବେ ଯିବା ବାହାରକୁ, ସାଇକୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଗାଇସ୍, ପିଲା ଚୋର ଧରା ପଡ଼ିଯାଇଛି। ଓଡ଼ିଶାରେ ଯେଉଁ ମାତିଥିଲେ ପିଲା ଚୋର, ସେ ତାଙ୍କ ମଧ୍ୟରୁ ଗୋଟେ ଆମ ଗାଁରେ ଅଛି ଆଉ ପଳେଇ ଆସିଥିଲା ପିଲା ଚୋରି କରିବା ପାଇଁ। ଆଉ ତାକୁ ପିଲା ବହୁତ ଧରିକି ବାଟିଛନ୍ତି। ଆଉ ଦେଖନ୍ତୁ ସେ କ'ଣ କହୁଛି।
ମୋର କ୍ଷମା କରନ୍ତୁ, ମୁଁ ନେଇଯାଇଛି ଆଉ କ'ଣ କରି ଧରା ପଡ଼ିଯାଇଛି ଆଉ ଦୟାକରି କେମିତି ଖସେଇ ଦିଅ। ଆଉ ମୁଁ ଜାଣିନାହିଁ, ମୁଁ ସେମିତି ଅସୁବିଧା ହେଇଯାଇଛି।
ପିଲା କେମିତି ଚୋରି କଲୁ?
ନେଇଯାଇଛି ଆଉ କ'ଣ କରିବା ଭାଇ?
କେମିତି ଚୋରି କଲୁ, କୋଉଠୁ?
ସେ ବସିଥିଲା, ମୁଁ ଧରିକି ନେଇଯାଇଛି ଆଉ ମୋତେ ନେଇ ଯୋଉ ପୁଲିସ ଉପରେ ମୋତେ ନେଇ।
ସୋ ଗାଇସ୍, ଆର ସବୁ ଯାକ ଚୁପଚାପ ହେଇକି ଦେଖୁଥିଲେ ଆକ୍ସନ। ଏଇ ହେଲା ଗଣନାଟ୍ୟର ସୁପରଷ୍ଟାର। ତ ସମସ୍ତେ ଆମେ କ୍ୟାମେରା ପଛପଟେ ଚୁପ୍ କିନା ଠିଆ ହେଇକି ସମସ୍ତେ ଦେଖୁଥିଲେ ଆକ୍ସନଟା। ସେ ପିଲା ଚୋର ନୁହଁ, ସେ ଆମ ଗାଁର ବହୁତ ବଡ଼ ବୟସ୍କ ଲୋକଟେ। ଆଉ ଦେଖିପାରିଲେ ତ ତାର ଆକ୍ସନଟା। ଆଉ
ନାଇଁ ତ, ମୁଁ କହିନି ତୁ ନେଇକି ମିଛ କଥା କହୁଛୁ।
ଏ କିଶୋର, ସତରେ କଣ ହେଇଗଲା? ଦେଖ ଦେଖା ଦେଖା। ସୋ ଗାଇସ୍, କିଶୋର ଗାଣ୍ଡିରେ ଗୋଟେ ନିଆଁ ଗେଞ୍ଜି ଦେଲି, କଣା ହେଇଯାଇଛି ପ୍ୟାଣ୍ଟଟା।
କଣ କହିନି, ତୁ ଟିକେ କଥା ହେଇଯାଉନୁ।
କଣା ହେଇଯାଇଛି।
ଡରିକି ପଳେଇଲା।
ପୁରା ଡିଆସି ଲଗେଇ ତା ପଛ ପଟେ ପୁରା ଲଗେଇଦେଲି, ତା କଣା ହେଇଯାଇଛି ପ୍ୟାଣ୍ଟଟା।
ଯିଏ ୟୁଟ୍ୟୁବରେ ପୋଷ୍ଟ କରେ, ସିଏ ଆଜି ଦେଖିବ ତ ଡରୁଛି। ଡାଇଲଗଟା କଣ ଥିଲା? ଆସ ଇଆଡ଼େ ଆସ ଟାଟୁଆ, ଇଆଡ଼େ ଆସ, ଆସ। ଆରେ କ୍ଲବ ଘରେ ଆସ।
ଆରେ ଝରିଆ, ତ ଗାଣ୍ଡି କୁଣ୍ଡେଇ ହଉଛି କି ରେ? ସୋ ଗାଇଜ୍, ମୁଁ ଏବେ ଘରକୁ ପଳେଇ ଆସିଲି। ଆଜିର ଦିନଟାକୁ ଏଇଠି ଏଣ୍ଡ କରିବା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ଗାଇଜ୍, ବାଏ।